ନାଇଁ କମବାର ଦାଦନ ଦୁଃଖ। ଦାଦନ ଖଟିଯିବାର ଲାଗି ବନ୍ଧକ ଥିବାର ଅବସ୍ଥାନେ ଖରାପ ହେଇଗଲେ ଶ୍ରମିକ। ଅନ୍ଧାର ରାତିନେ ମାମଲା ରଫା ଦଫା ଲାଗି ଚାଲିଥିଲା ଚେଷ୍ଟା। ଓଟିଭି କ୍ୟାମେରାନେ କଏଦ ହେଲା ପୁରା ଘଟଣା। ବଲାଙ୍ଗୀର ବଙ୍ଗୋମୁଣ୍ଡାନେ ଚାଷୀଙ୍କୁ ଘାରିଛେ ଚାଷନେ ଚକଡ଼ା ଲାଗବାର ଚିନ୍ତା। ଏକର ଏକର ଜମିନେ ଲାଗିଛେ ଚକଡ଼ା। ସିଆଡ଼େ ନୂଆପଡ଼ା ଜିଲ୍ଲା ଟିକରାପଡ଼ା ଅଞ୍ଚଳନେ ଧାନେ ଲାଗିଛେ ରୋଗପୋକ। ସମସ୍ୟା ଭିତରେ ରାଉରକେଲା ସରକାରୀ ଡାକ୍ତରଖାନା। 73 ଜଣ ଡାକ୍ତର ବଦଲେ ଅଛନ୍ ଖାଲି 47 ଜଣ। ଜରୁରୀ ବିଭାଗ ମାନଙ୍କୁ ନାଇନ ଡାକ୍ତର, ଲୋକଙ୍କର ଭିତରେ ଅସନ୍ତୋଷ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବି। ବରଗଡ଼ନେ ଓକିଲ ସଂଘର 14 ତାରିଖ ତକ ଅର୍ଥନୈତିକ ଅବରୋଧ। ଆରଟିଓ ଅଫିସକେ ବନ୍ଦ କରିଦେଲେ, ଲୋକ ହଇରାଣ। ଆଉ ପୁରୁଣା କାମ କେ ଫିରଲେ ଆଘର ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ। ରୋଗୀ ଦେଖୁଛନ୍ ସୁନ୍ଦରଗଡ଼ ତଲସରାର ଏକ୍ସ ଏମଏଲଏ। ରାଜନୀତିନୁ ସନ୍ନ୍ୟାସ ନେବାର ଉପରେ କହିଲେ, କାମ ତାର ବାଟେ, ରାଜନୀତି ତାର ବାଟେ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଏମା ପୁରା ଖବର କେ। ମୁନୁଷ ଚାଲାନ ବେପାର ବିଲକି ବନ୍ଧକ ଥିବାର ଶ୍ରମିକଙ୍କର ଗଲା ଜୀବନ। ଦାଦନ ଚାଲାନ ଲାଗି ଜନାଶୁନା ବଲାଙ୍ଗୀର ଜିଲ୍ଲାନେ ସାମ୍ନାକେ ଆସିଛେ ଏନ୍ତା ଗୁଟେ ଦୁଃଖଦ ଘଟଣା। ଏନ୍ତା କି ଶ୍ରମିକଙ୍କର ଜୀବନ ଯିବାର ଉତ୍ତରୁ ଅନ୍ଧାର ରାତିନେ ଘଟଣା ରଫା ଦଫା ଲାଗି ଚେଷ୍ଟା ଚାଲିଥିଲା। ହେଲେ ଓଟିଭି କ୍ୟାମେରା ଟିମ୍ ଘଟଣା ଜାଗାକେ ପହଞ୍ଚିବାର ଉତ୍ତରୁ ଇ ନେଇକରି ଜଣାପଡ଼ିଥିଲା ମରିଥିବା ଶ୍ରମିକଙ୍କର ନାଁ କେନାଲୁ ମଲ୍ଲିକ। ପୁରା ଘଟଣାଟା ଏନ୍ତା ଯେ ଅଭିଯୋଗ ଅନୁସାରେ ଗଲା ଶୁକ୍ରବାର ଦିନ କ୍ଷମାନିଧି ନାନେ ଜଣେ ସର୍ଦ୍ଦାର ବରଗଡ଼ ବରପାଲି ଅଞ୍ଚଳର କିଛି ଶ୍ରମିକକୁ ଆଣିକରି ସିଂଖମନ ଗାଁନେ ବନ୍ଧକ ରଖିଥିଲା। ସୁବିଧା ସୁଯୋଗ ଦେଖିକରି ସହଯୋଗୀ ସର୍ଦ୍ଦାର ଲକ୍ଷୀନ୍ଦ୍ର କୁମ୍ଭାର ସେମାନଙ୍କୁ ଚାଲାନ କରିଥିଲା। ହେଲେ ଖାଇବାର ପିଇବାର ଅଭାବନୁ ବନ୍ଧକ ଶ୍ରମିକମାନଙ୍କର ଭିତରୁ କେନାଲୁ ମଲ୍ଲିକ ନାନେ ଜଣେ ଶ୍ରମିକଙ୍କର ଦେହ ଖରାପ ହେଇଯାଇଥିଲା। ହେଲେ ସହଯୋଗୀ ସର୍ଦ୍ଦାର ତାଙ୍କୁ ମେଡିକାଲ ନାଇଁ ନେଇକରି ସେଠାନେ ବନ୍ଧକ ରଖିଥିଲା, ଯେନ୍ଥିର୍ଲାଗି ଗଲାକାଲି ସକାଳେ ତାଙ୍କର ଜୀବନ ଯାଇଥିଲା। ତାର ଉତ୍ତରୁ ତାଙ୍କର ମଲା ଦେହକେ ମେଡିକାଲ ନାଇଁ ନେଇକରି ମାମଲାର ରଫା ଦଫା ଲାଗି ସହଯୋଗୀ ସର୍ଦ୍ଦାର ଯୋଜନା କରିଥିଲା। ଗ୍ରାମରକ୍ଷୀଙ୍କୁ ହାତ କରି କରି ତାଙ୍କର ମଲା ଦେହକେ ଗାଁକେ ପଠାବାର ଲାଗି ଯୋଜନା କରିଥିଲା। ରାତି ଅଧାନେ ଲୁକା ଛୁପା ନେଇ କାମ ଚାଲିଥିଲା ବେଲକେ ଘଟଣା ଜାଗାକେ ପହଞ୍ଚି ଯାଇଥିଲା ଓଟିଭି ଟିମ୍ ଆର୍ କ୍ୟାମେରାନେ କଏଦ ହେଇଯାଇଥିଲା ପୁରା ଘଟଣା। ସେଟା ବେଆଇନ ଦାଦନ ଚାଲାନକେ ସହଯୋଗୀ ସର୍ଦ୍ଦାର ନାଇଁ ମାନି ପରିବାର ଲୋକଙ୍କର ସହମତି ନେକା ମଲା ଦେହକେ ପଠାଯାଇଥିବାର ଗ୍ରାମରକ୍ଷୀ କହିଥିବାର ବେଲକେ ଆହୁରି 4 ନୁ 5 ଜଣ ଶ୍ରମିକ ବନ୍ଧର ଥିବାର ସହଯୋଗୀ ସର୍ଦ୍ଦାର କହିଛନ୍। ଓଟିଭି ପ୍ରତିନିଧିଙ୍କନୁ ଘଟଣା ଜାନବାର ଉତ୍ତରୁ ୟା ତାର ତଦନ୍ତ କରାଯିବା ବୋଲିକରି କହିଛନ୍ ବଲାଙ୍ଗୀର ଜିଲ୍ଲା ଶ୍ରମ ଅଧିକାରୀ।
ବୋଇଲେ ମରିଯାଇଛେ ବୋଇଲେ ତ ହେନ୍ତା ନି ହେଇପାରେ ବାବୁ। ସେମାନେ ଯଦି ରାଜି ଦଉଛନ୍ ବୋଇଲେ ନିକେ ତୁଇ ଡେଡ଼୍ ବଡ଼ି ନେବାର୍ ଅଛେ ବୋଇଲେ ନିକେ ତୁଇ ନେଇକରି ଯିବୁ ବୋଇଲେ ଯା। ଜରୁରୀ ବୋଇଲେ ସେମାନେ ତାକର ସେ ଲୋକମାନେ ଯେନ୍ ଯେତେବେଲେ ବୋଇଲେ ଆମେ କେସ୍ ଫେସ୍ ନି କରୁ, ଆରୁ ଇଟା ରାଜିରେ ଆମର୍ ଲୋକ ମରିଗଲା ବୋଲିକି କହିଲା ଉତାରୁ ତମେ ହେନ୍ତା ହେଲେ ପଠେଇ ଦିଅ ତାନେ ବୋଇଲି ମୁଇଁ।
ଏଇଟା ସେ ତାଙ୍କର ଘରେ ଫୋନ୍ କଲା ଯେ ମୋତେ ଆଣିକରି ଏଇନା ଟିକେ ରଖିଦଉ ବୋଲିକରି କହୁଥିଲା। ତାପରେ ସେ ବୁଢ଼ା ଝାଡ଼ା ବାନ୍ତି ହେଲା, ଆମେ କେନ୍କେ ନେଇ ପାରିଲୁ, ବୁଢ଼ାଟା ଏଇନା ଏନ୍ତା ହେଲା।
କାଣା ହେଲା?
ଏନୁ ସେ ବୁଢ଼ା ଝାଡ଼ା ବାନ୍ତି ହେଲା ଆରୁ ମରିଗଲା ବୁଢ଼ା।
କେତେ ଜଣ ଥିଲେ ତୁମର ଘରେ ଆସିକିରି?
ଆମର ଘରେ ଆସିକରି 4 ଜଣ ଥିଲେ, 5 ଜଣ ଥିଲେ ବୁଢ଼ା ସାଙ୍ଗେ।
କ୍ଷମାନିଧି ସର୍ଦ୍ଦାର ରେଙ୍ଗାଲି।
କେନ ରହୁଛି ସେ ଇଆଡ଼େ?
ଇଛିଙ୍କା ତାର ଘରକେ କାଲି ଯାଇଥିଲୁ, ଭେଟିନି। ଆଜି ତାର ଚାରି ଲୋକ ଆମର ପାଖେ ଅଛନ୍।
କେନ ଅଛନ୍ ସେମାନେ?
ସିନଖମରେ ଏକା ଅଛନ୍।
ରଖିଛ?
ରଖିଛୁ।
ଲୁକେଇକିରି?
ହଁ, ଲୁକେଇ କରି ନାଇଁ, ତାକୁ ପଇସା ଦେଲେ ଆମେ ଏତେ ହତା ହରିୟାଣା ଯିବ ନା, ପଇସା ଦେବା ସେ।
ତଦନ୍ତ କରାଯିବ ସେ ଯେ କେଉଁ ଲୋକ କେଉଁଠୁ ଆସିଥିଲେ, କେଉଁ ହିସାବରେ ତାର ମୃତ୍ୟୁ ହେଇଛି, ଆଉ ସେଇ ହିସାବରେ ଆକ୍ଚୁଆଲି ତାର ଲାଇସେନ୍ସ ଥିଲା କି ନାହିଁ, ନା ସେ ବେଆଇନ ଭାବେ ନେଉଥିଲା, ତଦନ୍ତ କରିକି ତଦନ୍ତରୁ ଜଣାପଡ଼ିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ପୁଣି ଆମେ ନେବା ତାରି ଉପରେ। ଆକ୍ଚୁଆଲି ଏଇଟା ତଦନ୍ତ ପରେ ହିଁ ଜଣାପଡ଼ିବ, ଆଉ ପୋଲିସ ତାର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ପୋଲିସ ତା ତରଫରୁ ନେବ। ଆମେ ଶ୍ରମ ବିଭାଗ ତରଫରୁ ଯେତିକି ପାରିବା ତଦନ୍ତ କଲା ପରେ ସହାୟତା ଯାହା ଥିବ ଆମ ତରଫରୁ ଆମେ ସେତିକି ଦେବା ପାଇଁ ବ୍ୟବସ୍ଥା କରିବା।
ବଲାଙ୍ଗୀର ଜିଲ୍ଲା ଇନେ ବୟସୀ ମୁନୁଷ ହାଟ, ମୂଲଚାଲ ହେସି ମୁନୁଷ ମୁଡ଼, ବେଆଇନ ଭାବେ ଚାଲାନ ହେସି ମୁନୁଷ। ହେଥିର୍ ଲାଗି କିଏ ମଲା କିଏ ହଜଲା, କାହାର ଯାଏ କେତେ ଆସେ କେତେ, ହେଲେ ଦାଦନ ସମସ୍ୟାର ସମାଧାନ ଲାଗି କୋଟି କୋଟି ଟଙ୍କାର ଯୋଜନା ଗୋଟା ମୁଟା ବାଟ ମାରନା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆମେ ଅଲଗା ଖବର କେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଞ୍ଚଳରେ ଚାଷୀଙ୍କୁ ଘାରିଛେ ଚାଷ ନେ ଚକଡ଼ା ଲାଗବାର ଚିନ୍ତା। ଧାର ଉଧାର କରି ଚାଷ କରିଥିଲେ ଚାଷୀ, ହେଲେ ଇହାଦେ ଚାଷ ନେ ଚକଡ଼ା ଲାଗିଥିବା ଲାଗି ଚିନ୍ତା ନେ ପଡ଼ିଛନ୍ ଚାଷୀ। ଏକର ଏକର ଚାଷ ଜମିନେ ଚକଡ଼ା ପୋକ ଲାଗିଥିବା ଲାଗି ଚାଷୀଙ୍କର ଅବସ୍ଥା ସାଂଘାତିକ। ବେଲପଡ଼ା ପଞ୍ଚାୟତର ବଡ଼ଗମଡ଼ା, ସର୍ଦାପୁର, ଖୁଜେନବାହାଲ, ବରକାନୀ, ସାନଗମଡ଼ା ଗାଁନେ ଚକଡ଼ା ଲାଗିକରି ସବୁ ଚାଷ ବର୍ବାଦ ହେବାର ଉପରେ। ସେଟା ବିଭାଗର ଅଧିକାରୀ ନେଇକରି କହିଛନ୍ ଯେ ଚାଷୀମାନଙ୍କୁ କମ୍ ଦାମନେ ଔଷଧ ଦିଆଯାଉଛି।
ଯେ ଲାଗିଗଲା କିଡ଼ା ଔଷଧ ଲାଗି ଆନୁ ଦୁଇ ତିନି ଜାଗାରୁ ଔଷଧ ନେଇ ମିଳିଲା ଆଜ୍ଞା। ସିନ୍ଧେକେଲା ଦୋକାନରୁ ଔଷଧ ଘିନି କରି ନେନି ଆଜ୍ଞା, 900 ଟଙ୍କା ଦେଇକରି ନେନି ଔଷଧ ଘିନି କରି ନେଇକରି ସେ ମାରନି ବି ଆଜ୍ଞା, ଏକ ନମ୍ବରରେ ମାରନି ନେଇ ହେଲା, ଫେର୍ ଦୁଇ ନମ୍ବରରେ ମାରନି ନେଇ ହେଲା, ତିନି ନମ୍ବରରେ ବି ଆଜ୍ଞା ମାରନି ନେଇ ଛାଡ଼ଲା, ପୁରା କୁହି ଯାଉଛେ ଆଜ୍ଞା। ଏଇଟା ରୋଗ ଲାଗିଯାଇଛି ଆଜ୍ଞା, ଚକଡ଼ା ରୋଗ। କାଣା ଆଜ୍ଞା କରମି ଆଜ୍ଞା?
ଆଜ୍ଞା, ମରୁଡ଼ି ତ ଏନ୍ତା ଷ୍ଟାର୍ଟିଂରୁ ମରୁଡ଼ି, କଷ୍ଟେ ମଷ୍ଟେ କରି ବର୍ଷା ଯେନ୍ଟା ଯାହା ଟିକେ ହେଲା ଧାନ ରୂପା ରୂପି କଲୁ। ରୁପଲା ପରେ ଆଜ୍ଞା ଏବେ ଧାନ ବାହାରବାର ଲାଷ୍ଟ ଟାଇମ୍ ଦେଖିଲା ବେଲକେ ସବୁ କୀଟନାଶ ଇଏ ପୋକ ଆଜ୍ଞା, ସବୁ ଚକଡ଼ା ପୋକ ଲାଗି ଯାଇଛନ୍। ଯେତେ ମେଡ଼ିସିନ ଆଣିଲେ ବି ବ୍ଲକ ବାଲେ ଯେନ୍ଟା ମେଡ଼ିସିନ ଦଉଛନ୍, ସେ ମେଡ଼ିସିନରେ ରିହାତି ଯେନ୍ଟା ମିଲୁଛେ ସେ ଆନି କରିଦେଲେ କିଛି କାର୍ଯ୍ୟକାରୀ ନାଇଁ ହେବାର୍।
ଆମ ଅଫିସରୁ, ମାନେ ଆମ ଡିପାର୍ଟମେଣ୍ଟରୁ ଆକ୍ଚୁଆଲି ମେଡ଼ିସିନ୍ସ ଦିଆଯାଉଛି ଓସିନ୍ ନାମରେ, ନହେଲେ ଯେଉଁଟାକି 50% ସବସିଡ଼ିରେ ମିଳେ ଚାଷୀମାନଙ୍କୁ।
ସେଟା ସମସ୍ୟା ନା ନୂଆପଡ଼ା ଜିଲ୍ଲାର ଚାଷୀ ଗାଁ ଗାଁ ନେ ରୋଗପୋକ ଲାଗିକରି ଚାଷ ନୁକସାନ ହେବାର ଘଟଣା ସାମ୍ନାକେ ଆସୁଛେ। ଇହାଦେ ଏନ୍ତା ଗୋଟେ ଘଟଣା ସାମ୍ନାକେ ଆସିଛେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକରାପଡ଼ା ଅଞ୍ଚଳନୁ। ଠିକ୍ ବେଲକେ ରୋଗ ଲାଗିକରି ଚାଷ ବର୍ବାଦ ହେଇଯାଉଛେ, ପତର ସବୁ ହଳଦିଆ ହେଇକରି ଶୁଖି ଯାଉଛେ। ଯେତେ ଔଷଧ ଝିଣ୍ଟିଲେ ବି କାମ ନାଇଁ ଦେବାର, ଗୁଟେ ଜମିନୁ ଆର୍ ଗୁଟେ ଜମିକେ ଡେଗୁଛେ। କେନ୍ତା କରବେ ସମାଧାନ ଚାଷୀ ସେ ଚିନ୍ତାନେ ପଡ଼ିଛନ୍।
ଦେଖୁ ଦେଖୁ ବାକି 3-4 ଦିନ ଭିତରେ ଏକା ଗୋଟେ ଅଜାଣତ ରୋଗ, ନୂଆ ରୋଗ ଆମେ ଯେନ୍ଟାକି ଜାଣି ନି ପାରିଲୁ, ସଡ଼ନ୍ ଆସିକରି ଲାଗିଗଲା। ସେଟା ସାରା 5 ଏକର ଜମିନକୁ ବ୍ୟାପି ଯାଇଛେ। ତ ବ୍ୟାପି ଗଲା ପରେ ଆମେ ତାକୁ ଦେଖୁ ଦେଖୁ ସେଟା ପତ୍ର ପୁରା ପୋଡ଼ି ଯାଇକରି ଆଜ୍ଞା ପୁଆଲ ହେଇଯାଉଛେ, ପୁରା ତଲ ବାଟୁ ଗଛ ସଢ଼ି ଯାଉଛେ। ଆର୍ ସେଥିରେ ପୁରା ଧଳା ଧଳା ଗୁଣିଆ ଲାଗିକରି ପୁରା ଜମିରେ ପୁରା ଛାଇ ହେଇଯାଇଛେ, ଧଳା କୀଡ଼ା ପୁରା ଛୋଟ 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 ଛୋଟ।
ଜାଗାକୁ ଭେରିଫାଇ କରିକି ଆସିଛୁ, ସେ ଲାଗିଛି ଆକ୍ଚୁଆଲି WBPH ଲାଗିଛନ୍ତି, BPH ଲାଗିଛନ୍ତି। ତେଣୁ ଆମର ଯେଉଁ ସିଷ୍ଟମ୍ ଅଛି ବର୍ତ୍ତମାନ, ଯେଉଁ ଔଷଧ ବର୍ତ୍ତମାନ ପରମିଟ୍, ସେମାନଙ୍କୁ ପରମିଟ୍ ଦିଆହେଇଛି ଏବଂ ପରମିଟ୍ ଦେଲା ପରେ ଲୋକ 50% ରେଟ୍ରେ ଔଷଧ କିଣିଛନ୍ତି ଏବଂ ପକେଇଛନ୍ତି। ଆଣ୍ଡ ଯାହା ଖବର ମିଳୁଛି ବର୍ତ୍ତମାନ it is under control.
କୃଷକ ମୋର୍ଚ୍ଚା ବଙ୍ଗୋମୁଣ୍ଡା ଶାଖା ତରଫରୁ ବଙ୍ଗୋମୁଣ୍ଡା ବ୍ଲକ ସାମନେ 5 ଦଫା ଦାବି ନେଇକରି ଧାରଣା। ବ୍ଲକ ଆର୍ ପଞ୍ଚାୟତର ଚାଷୀ ନେତାମାନେ ସାମିଲ ହେଇକରି ବ୍ଲକ ଆଗରେ ଧାରଣା ଦେଇକରି ବିକ୍ଷୋଭ କରିଥିଲେ। ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ 5 ଦଫାର ଦାବିପତ୍ର ଦେଇଥିଲେ। ଦାବିମାନଙ୍କର ଭିତରେ ମରୁଡ଼ି ସ୍ଥିତିର ଅନୁଧ୍ୟାନ ଆର୍ ତାର ବ୍ୟବସ୍ଥା, ଚାଷୀଙ୍କୁ ଏକର ପିଛା 50,000 ଟଙ୍କା ଦେବାର ବ୍ୟବସ୍ଥା, ଲୋନ୍ 1 ଲାଖ ଭିତରେ ଛାଡ଼ କରାଯାଉ, ଚାଷୀଙ୍କୁ ଲୋନ୍ ଦେବାର ବ୍ୟବସ୍ଥା ସାଙ୍ଗେ ଧାନର କୁଇଣ୍ଟାଲ ପିଛା 3500 ଟଙ୍କା ଆର୍ କପା କୁଇଣ୍ଟାଲ ପିଛା 12,000 କରାଯାଉ ବୋଲିକରି ଦାବି ହେଇଛେ। ଖବର ରାଉରକେଲାନୁ। ସମସ୍ୟା ଭିତରେ ରାଉରକେଲା ସରକାରୀ ହସ୍ପିଟାଲ ଉପରେ ଭରସା କରସନ୍ ଫିଦିନ୍ ପାଖାପାଖି 800 ନୁ 1000 ରୋଗୀ। ହେଲେ ଇନ 73 ଜଣ ଡାକ୍ତର ବଦଲେ ଅଛନ୍ ଖାଲି 47 ଜଣ। ତାର ଛଡ଼ା dialysis, CT scan, echo machine ନାଇନ କି ସ୍ପେଶାଲିଷ୍ଟ ବି ନାଇନ। ଲୋକଙ୍କର ଭରସା ପାଲଟୁଥିବାର ହସ୍ପିଟାଲନେ ଅତି ଜରୁରୀ ବିଭାଗମାନଙ୍କୁ କେହି ଡାକ୍ତର ନାଇଥିବାର ଲାଗି ବଡ଼ା ହଇରାଣ ହେଉଛନ୍ ଲୋକ। ସେଟା ହସ୍ପିଟାଲନେ ଥିବାର ଅସୁବିଧାକେ ମାନିଛନ୍ ହସ୍ପିଟାଲ କର୍ତ୍ତୃପକ୍ଷ।
ଇନଫ୍ରାଷ୍ଟ୍ରକ୍ଚର ବି ଦରକାର, ଯେଉଁଥିରେ କି ଆପଣଙ୍କର ଆଜି ଦିନରେ ରାଉରକେଲା ସରକାରୀ ହସ୍ପିଟାଲ ଗୋଟେ ବଡ଼ ହସ୍ପିଟାଲ ପରିଗଣିତ ହେଉଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, ଯେଉଁଥିରେ କି ଜନସାଧାରଣଙ୍କ ହିତ ପାଇଁ ଗୋଟେ CT scan machine, ଗୋଟେ MRI machine, ତା ସହିତ ବାକି ଲୋକଙ୍କର ଯନ୍ତ୍ରପାତି ଯାହା ଦରକାର ଡାକ୍ତରଙ୍କ ବ୍ୟବହାର ପାଇଁ ଏବଂ ରୋଗୀ କେମିତି ସୁରକ୍ଷା ହେଇପାରିବେ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ତା ସହିତ ରାଜ୍ୟ ସରକାର ମଧ୍ୟ ଚିନ୍ତା କରିବା ଦରକାର।
36 ଜଣ ଡାକ୍ତରରୁ ଆମର 12 ଜଣ ହେଇଗଲେ। ଆଉ ଯେଉଁ ଅଛି ଭେକେନ୍ସି, ତାକୁ ମଧ୍ୟ କଲେକ୍ଟର କହିଛନ୍ତି ଯେ ଆମର ଯେତେ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ନାହାନ୍ତି, କାର୍ଡ଼ିଓଲୋଜିଷ୍ଟ ନାହାନ୍ତି, ଯେ ଭାଇ କହୁଥିଲେ ଯେଉଁ ନ୍ୟୁରୋଲୋଜିଷ୍ଟ ଅଛନ୍ତି କି ନାହିଁ, ସେସବୁ ପୋଷ୍ଟ ଯଦି ଆମ ଡାକ୍ତର ସେମିତି ଆଭେଲେବୁଲ୍ ହେବେ, ଆମେ ତାହେଲେ DMF ଫଣ୍ଡରୁ ସେ ରଖିପାରିବେ। ସେ କହିଛନ୍ତି, କହିଲେ ସ୍ୱାସ୍ଥ୍ୟ ପାଇଁ ମୁଁ ଅଗ୍ରାଧିକାର ଦେଉଛି ଏବଂ ଦେବି ବି ମଧ୍ୟ।
ପଶ୍ଚିମ ଓଡ଼ିଶାର ଯେନ୍କେନ୍ସି ଜାଗାନା ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବିନେ ବରଗଡ଼ ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ। ଆଜିନୁ 14 ତାରିଖ ତକ ଅର୍ଥନୈତିକ ଅବରୋଧ କରାଯିବା। ବରଗଡ଼ କୋର୍ଟ ସାଙ୍ଗେ ସବୁ ଅଫିସ ପିକେଟିଂ କରାଯାଇଥିଲା, ଏନ୍ତାକି RTO ଅଫିସକେ ବନ୍ଦ କରି ଦିଆଯାଇଥିଲା, ଯେନ୍ଥିଲାଗି ଡ୍ରାଇଭିଂ ଲାଇସେନ୍ସ କରବାରକେ ଡାକିଥିବା ଲୋକମାନେ ବନେ ହଇରାଣ ପଡ଼ିଥିଲେ। ସେଟା 14 ତାରିଖ ତକ କିଛି ନାଇଁ ହେଲେ ଆନ୍ଦୋଳନ ଆର୍ ଜୋରଦାର ହେବା ବୋଲିକରି ସଂଘର ସଭାପତି କହିଛନ୍।
ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ଠାରୁ କୌଣସି ପ୍ରତିଶ୍ରୁତି ଆମେ ପାଇପାରିନାହୁଁ। ତେଣୁ ଆଜିଠାରୁ ପୁଣି 14 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥନୈତିକ ଅବରୋଧ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଲାଖ ଲାଖ ଟଙ୍କା ଠକେଇ ଅଭିଯୋଗ ନେ ବିଜେପିର ଟିଟଲାଗଡ଼ ନଗର ସଭାପତି ଚେୟାରମ୍ୟାନ ବାଘ ଗିରଫ। ଅଭିଯୋଗ ଅନୁସାରେ ଟିଟଲାଗଡ଼ର ବେପାରୀ ରାମଲାଲ ଜୈନଙ୍କର ଘରେ 2016 ମସିହାନେ ଚୋରି ହେଇଥିଲା। ହେଲେ ପୁଲିସକେ କହିକରି ଚୋରି ଜିନିଷ ରିକଭରି କରେଇ ଦେବାର ନାନେ ଚେୟାରମ୍ୟାନ ବାଘ ରାମଲାଲଙ୍କ ଠାନୁ ଲାଖ ଲାଖ ଟଙ୍କା ନେଇଥିବାର ଅଭିଯୋଗ ହେଇଥିଲା। ଚୋରି ଜିନିଷ ନାଇଁ ମିଲବାରନୁ ରାମଲାଲ ପଇସା ମାଗବାରନୁ ଚେୟାରମ୍ୟାନ ଦେଇ ନାଇଁ ଥାଇ, ବରଂ ତାଙ୍କର ଜମିକେ ଡିସେମ୍ବର 2018 ତକ ତାଙ୍କର ନାନେ କରେଇଦେବେ ବୋଲିକରି କଥା ଦେଇଥିଲେ। ହେଲେ ପଇସା କି ଜମି ନାଇଁ ମିଲବାରନୁ ରାମଲାଲ କୋର୍ଟର ଆଶ୍ରୟ ନେଇଥିଲେ। କୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ଟିଟଲାଗଡ଼ ପୁଲିସ ଚେୟାରମ୍ୟାନ ବାଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛେ। ହେଲେ ରାଜନୈତିକ ଶତ୍ରୁତା ରଖିକରି ଏନ୍ତା ପଦକ୍ଷେପ ନିଆଯାଇଛି ବୋଲିକରି କହିଛନ୍ ଚେୟାରମ୍ୟାନ ବାଗ।
ଯେନ୍ ଏଫଆଇଆର ଦେଲା କି ଫେର୍ ସେ ଲେଖି କରିଦେଲା ଯେ ତମର ଏଇ ଯେ ତମେ ଏତ୍କି ଟଙ୍କା ନେଇଛେ, ମୁଇଁ ପୁରା ଇ ମୋର୍ ନାଁରେ ଜମିନ ଅଛି, ସେ ଜମିନ ମୁଇଁ ଇ ଡିସେମ୍ବର ଭିତରେ ଦେମି, ନହେଲେ ମୋର୍ ନାଁରେ ତମେ କେସ୍ କରିବ କି ଯାହା ବି କରିବ କରି ଲେଖି କରିଦେଲା ଗୋଟେ ଷ୍ଟାମ୍ପ ନୋଟାରୀ କରି କରିଦେଲା ସେ। ହଁ, ନାଇଁ, କୌଣସି ଓକିଲ କେ ତମେ ନାଇଁ କରିବ, ମୁଁ ଡାଇରେକ୍ଟ ମୁଁ ପୋଲିସରେ ପୁରା ଏଫଆଇଆର ଦେଲି।
ହଁ, ନିଶ୍ଚିତ ରାଜନୈତିକ ଚକ୍ରାନ୍ତ ଥିବ। କେ ମୁଇଁ ଦେଖିଲା ପରେ ଜାଣିବି କାଣା ଲେଖା ହେଇଛି। ମୁଁ ଆଜି ଟିଲ୍ ବର୍ତ୍ତମାନ ତକ ମୋତେ କୌଣସି ଇନଫର୍ମେସନ୍ ନାଇଁ ଦେବା, ନା ପୋଲିସ ଦେଇଛେ ନା କୌଣସି ଡକୁମେଣ୍ଟ ଆକାରରେ ଦେଇଛନ୍। କୌଣସି ମୋତେ ଡକ୍ଟର ବି ପଚରଉଥିଲେ ଯେ କାଣା କେସ୍ କାଣା ବୋଲି। ମୁଁ କହିଲି ଆଜ୍ଞା, ମୋତେ କିଛି ଜଣା ନାଇଁନ, ଆଉ କେନ୍ ଉଦ୍ଦେଶ୍ୟରେ ଆଣିଛନ୍ ମୋତେ ନାଇଁ ଦେବା ତ ଆଜ୍ଞା।
ବିଜେପୁର ଉପନିର୍ବାଚନ ଲାଗି ଆଜି ପ୍ରାର୍ଥୀପତ୍ର ଯାଞ୍ଚ ସରିଛେ। ଯାଞ୍ଚ ଉତାରୁ ଦୁଇ ଜଣଙ୍କର ପ୍ରାର୍ଥୀପତ୍ର ଖାରଜ ହେଇଯାଇଛେ। କଂଗ୍ରେସ, ବିଜେପି ଆର୍ ବିଜେଡି ପ୍ରାର୍ଥୀଙ୍କର ଛଡ଼ା ଅଖିଳ ଭାରତୀୟ ହିନ୍ଦୁ ମହାସଭାର ଅଶୋକ ମିତ୍ତଲ ଆର୍ ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତଙ୍କର ନାମାଙ୍କନ କାୟମ ରହିଛେ। ହେଲେ ସମାଜବାଦୀ ପାର୍ଟି ଗଙ୍ଗାଧର ପୂଜାରୀ ଆର୍ ସ୍ୱାଧୀନ ପ୍ରାର୍ଥୀ ଡୋଲାମଣି ବେହେରାଙ୍କର ନାମାଙ୍କନ ପତ୍ର ଖାରଜ ହେଇଯାଇଛି। ଦୁଇ ପ୍ରାର୍ଥୀ ଇଲେକ୍ଟୋରାଲ ରୋଲ ସାର୍ଟିଫାଇଡ କପି ଦେଇ ନେଇଥିବାରୁ ତାଙ୍କର ପ୍ରାର୍ଥୀପତ୍ର ନାକଚ ହେଇଥିବାର କହିଛନ୍ ରିଟର୍ଣ୍ଣିଂ ଅଫିସର ଆର୍ ପଦମପୁର ସବ୍ କଲେକ୍ଟର।
7 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣଙ୍କର ରହିଲା ଏବଂ 2 ଜଣଙ୍କର ନାକଚ ହେଇଗଲା। ଆଉ ଚୂଡ଼ାନ୍ତ ତାଲିକା 3 ତାରିଖ ଦିନ ପ୍ରକାଶ ପାଇବ। ତାଙ୍କ ଡକୁମେଣ୍ଟ ସବୁ ଠିକ୍ ଭାବରେ ଦେଇନଥିଲେ।
ରାଜନୀତି ଛାଡ଼ିକରି ଡାକ୍ତର ହେଇଛନ୍ ସୁନ୍ଦରଗଡ଼ ତଲସରା ରାଘର ବିଧାୟକ ପ୍ରଫୁଲ୍ଲ ମାଝୀ। ଗଲା ନିର୍ବାଚନରେ ହାରବାର ଉତ୍ତରୁ ନିଜର ପୁରୁଣା ପେଶାକେ ଫେର୍ ଫିରିଛନ୍ ପ୍ରଫୁଲ୍ଲ। ରାଜନୀତିନୁ ସନ୍ନ୍ୟାସ ଉପରେ ତାଙ୍କୁ ପଚରା ହେଇଥିବାର ପ୍ରଶ୍ନ ଉପରେ ସେ କହିଛନ୍ ଯେ କାମ ତାର ବାଟେ, ରାଜନୀତି ତାର ବାଟେ। ତାଙ୍କର ସାଙ୍ଗେ ଅଧିକା ଆଲୋଚନା କରିଛନ୍ ଆମର ପ୍ରତିନିଧି ବିଜୟ ବରୁଆ।
ତଲସରା ନିର୍ବାଚନ ମଣ୍ଡଳୀର 3 ଥର ବିଧାୟକ ରହିଥିବା ଡାକ୍ତର ପ୍ରଫୁଲ୍ଲ ମାଝୀ ସେ ଫେର୍ ଘାଏ ଡାକ୍ତରୀ ପେଶାକେ ବାଛିଛନ୍। ଆଜିନୁ ସେ ତାଙ୍କର ଡାକ୍ତରୀ ଆଉ ଥରେ ଯେନ୍ ଡାକ୍ତରୀ ଜୀବନକେ ଆରମ୍ଭ କରିଛନ୍। ଏ ତଲସରାର ଯେନ୍ PS ପ୍ରାଥମିକ ଚିକିତ୍ସା କେନ୍ଦ୍ର ଅଛି, ସେନେ ଡାକ୍ତର ଭାବରେ ନିଯୁକ୍ତି ପାଇଛନ୍। ଆଜ୍ଞା, ଆପଣ କାଣା କହିବେ? ଆପଣ ରାଜନୀତିରେ ସକ୍ରିୟ ଥିଲେ, ତିନି ତିନି ଥର ବିଧାୟକ ଥିଲେ, ବର୍ତ୍ତମାନ ଏଇ ଗତ ନିର୍ବାଚନରେ ହାରିଗଲେ, କିନ୍ତୁ ତା ବୋଲିକି ଆପଣ ରାଜନୀତି ଛାଡ଼ବାର କିଛି ବିଚାର କରୁଛନ୍, ଯେମିତି ଲାଗି ପ୍ରଫେସନକେ ବାଛିଛନ୍?
ନାଇଁ, ରାଜନୀତି ରାଜନୀତି ଜାଗାରେ ରହିବା, ପ୍ରଫେସନ୍ ପ୍ରଫେସନ୍ ଜାଗାରେ ରହିବା। ଆଉ ଇଏ ନିଯୁକ୍ତି ନୁହେଁ, ଇଏ ଚୁକ୍ତି। ଯେହେତୁ ଏଠି ଡାକ୍ତରଙ୍କ ଦରକାର ଅଛି, ଡାକ୍ତର ଅଭାବ ରହିଛନ୍, ଫେରି ଫେରିକି ଡାକ୍ତର କେହି ନି ଆସବାର୍, ସେଥିଲାଗି ମୋତେ ଗୋଟେ ସୁଯୋଗ ମିଳିଲା। ଯେହେତୁ ଏଇଟା ମୋର ନିଜର ଗାଁ ଏ ଏବଂ ଲଢ଼ି ଭିଡ଼ି କରି ଇନ PSCଟା କରାହେଇଥିଲା। ବିଧାୟକ ଥିଲା ସମୟରେ ଲଢ଼ି ଭିଡ଼ି କରି PSC କରାହେଲା ଏବଂ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଇଁ ଦିନେ ନା ଦିନେ ଗାଁରେ ବସିବି, ଲୋକଙ୍କର ସେବା କରିବି, ରୋଗୀଙ୍କର ସେବା କରିବି। ତ ସେ ଜିନିଷଟା ମୁଁ ଯାହା ଚିନ୍ତା କରିଥିଲି, ସେ ଆଜି ଫୁଲଫିଲ୍ ହେଇଛି।
ଦେଖନ୍ତୁ, ଆଗକେ ବିଜେପୁରରେ ଉପନିର୍ବାଚନ ଅଛି, ବିଭିନ୍ନ ନେତାଙ୍କ ସେନେ ଦାୟିତ୍ୱ ଦିଆଯାଇଛି, ବିଭିନ୍ନ ଦାୟିତ୍ୱ ଦିଆଯାଇଛି, ଆପଣଙ୍କୁ କିଛି ଦାୟିତ୍ୱ ନାଇଁ ଦିଆଯାଇ, ତ ଏଇଟା ବି କିଛି କାରଣ ହେ?
ନାଇଁ, ତାର ଉପରେ ମୁଁ କିଛି କମେଣ୍ଟ କରିବିନି, ତାର ଉପରେ ମୁଁ କିଛି କମେଣ୍ଟ ନାଇଁ କରେ।
ତ ଦେଖନ୍ତୁ, ଏଖେନ୍ ଯେହେତୁ ପେଶାରେ ଗୋଟେ ଆସିଲେ, ଡାକ୍ତର ହେଇକି ନିଯୁକ୍ତି ପାଇଲେ ନିଜର ଅଞ୍ଚଳରେ, ଯେନେ କି ଆପଣ ତିନି ତିନି ଥର ବିଧାୟକ ଥିଲେ, ତ ଏଖେନ୍ ବିରୋଧୀ ନିଶ୍ଚିତ ଭାବରେ ଅଭିଯୋଗ କରିବେ ଯେ ସେ ରାଜନୈତିକ ଫାଇଦା ନେବାର ଲାଗି ଆଗକେ ଡାକ୍ତରୀ ପେଶାକେ ବ୍ୟବହାର କରୁଛନ୍ ବୋଲିକି, ତାକେ କେନ୍ତା ଫେସ୍ କରିବେ?
ନାଇଁ, ମୁଇଁ ଡାକ୍ତର, କ୍ୱାଲିଫାଇଡ୍ ଡାକ୍ତର। ଡାକ୍ତର ହିସାବରେ ରୋଗୀ ସେବା କରିବା ମୋର ଧର୍ମ ଏ। ମୁଇଁ ବଞ୍ଚିଥିଲା ପର୍ଯ୍ୟନ୍ତ ରୋଗୀ ସେବା କରିବି। ଏବଂ ରାଜନୀତି କଥା ଆପଣ ଯେନ୍ ଇନ ଯେନ୍ ଯୋଡ଼ୁଛନ୍, ରାଜନୀତି କରବାରେ କାହାକୁ କେନ ମନା ଅଛି କେଁ? ରାଜନୀତି କରବାରେ କାହାକୁ କେନ୍ସି ଜାଗାରେ ମନା ନାଇଁନ। କିନ୍ତୁ ଯେହେତୁ ମୋର ଗୋଟେ ଚୁକ୍ତି ହେଇଛେ, ପ୍ରତିଦିନ ମୁଇଁ ଇନ ଆସିକରି 4 ଘଣ୍ଟା ରୋଗୀ ସେବା କରବାର ଚୁକ୍ତି ଯେହେତୁ ହେଇଛେ, ମୁଇଁ ଆସିବି, ପ୍ରତି ସପ୍ତାହରେ 5 ଦିନର ବ୍ୟବସ୍ଥା ହେଇଛେ ଏବଂ ସେ ଜିନିଷ ମୁଁ ସିନସିୟରଲି କରିବି।
ତ ଇତାର ପଛେ ମନୋଭାବ କାଣା ରହିଛି ଆପଣ? ତ ସିଧା ସିଧି କହିବେ କାଁ ଯେ ଆପଣ ଆଗକେ ରାଜନୀତିରୁ ସନ୍ନ୍ୟାସ ନେବାର କୌଣସି ବିଚାର ନିନ ଆପଣଙ୍କର?
ଦେଖନ୍ତୁ, ସନ୍ନ୍ୟାସ ଇ ଯେନ୍ ୱାର୍ଡ଼ଟା ଯେନ୍ ୟୁଜ୍ କରୁଛନ୍, ମୁଇଁ ବୁଝି ନାଇଁ ପାରବା। ଆପଣ ସବୁବେଳେ ବାରମ୍ବାର ସେ ରାଜନୀତି ସହିତ ପ୍ରଫେସନ୍କେ ଯୋଡ଼ୁଛନ୍। ପ୍ରଫେସନ୍ ପ୍ରଫେସନ୍ ଜାଗାରେ ରହିବା, ରାଜନୀତି ରାଜନୀତି ଜାଗାରେ ରହିବା।
ସେଥିରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବାର କିଛି ନାଇଁନ।
ତ ଦୁଇଟା ଜିନିଷକେ ଆପଣ ମ୍ୟାନେଜ୍ କେନ୍ତା କରିବେ?
ଦୁଇଟା ଜିନିଷ ହେଇପାରବା, କାହିଁକି ନାଇଁ ହେଇପାରବା? ମୁଇଁ କହିଲି ପରେ ଏଇନ ମୁଇଁ 4 ଘଣ୍ଟା ସେବା କରିବି, ଗାଁରେ ବସିବି, ରୋଗୀ ଦେଖିବି, ତାର ବାକି 20 ଘଣ୍ଟା ମୁଇଁ କାଣା କରିବି? ସେ ବି ତ ସେଇ ଲୋକଙ୍କର ସେବା ମୁଇଁ କରି ଆସୁଥିଲି, ସେଇ ଲୋକଙ୍କର ସେବା କରବା ଲାଗି ଚିନ୍ତା କରାହେବା। କିଏ ଯଦି ମୋତେ ଆସିକରି କହିଲା ଯେ ସାର୍, ମୁଇଁ ଯାଇଥିଲି ଅମୁକ ଜାଗାକେ, ମୋତେ ସେନ ହାରାସମେଣ୍ଟ ହେଲା, ମୁଇଁ ସାହାଯ୍ୟ କରିବିନି? ଏଟା ସାଧାରଣ କଥା। ଆପଣ ଯେକୌଣସି ୱେରେ ଲୋକଙ୍କୁ ସାହାଯ୍ୟ କରିପାରିବେ। ରୋଗୀଙ୍କୁ ଯେମିତି ମୁଇଁ ଇନ ସାହାଯ୍ୟ କରିବା ଲାଗି, ଯେହେତୁ ମୁଇଁ ପ୍ରଫେସନାଲ ଗୋଟେ ଡାକ୍ତରଟେ, ସେଇ ହିସାବରେ ମୁଇଁ ଚିନ୍ତା କଲି। ସେଇ ହିସାବରେ ଅନ୍ୟାନ୍ୟ ଦିଗ ରହିଛେ, ସାହାଯ୍ୟ କରବାର ଅନେକ ଦିଗ ରହିଛେ। ଅନେକ ଲୋକ ଅନେକ ପ୍ରକାର ନିଡି ଅଛନ୍, ତାଙ୍କୁ ଆମେ ସାହାଯ୍ୟ କର୍ମା, କିଛି ନାହିଁ।
ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।
ଝାରସୁଗୁଡ଼ାନେ ହେଇଛେ ନିଯୁକ୍ତି ମେଳା। ପାଖାପାଖି 7000 ନୁ ଅଧିକା ଛାତ୍ରଛାତ୍ରୀ ଏଥି ଭାଗ ନେଇଛନ୍। ଜିଲ୍ଲାନେ ଥିବାର ପିଲା ଟୁକେଲମାନଙ୍କୁ ଚାକିରି ମିଲବା ସେ ନେଇକରି ଆୟୋଜନ କରାଯାଇଛି। ହେଲେ ଏଥି ଜିଲ୍ଲାର କେନ୍ସି ବଡ଼ କମ୍ପାନୀ ଭାଗ ନାଇଁ ନେଇ, ଯେନ୍ଥିର୍ ଲାଗି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଯାଇଛି। ସିଆଡ଼େ ଜିଲ୍ଲାପାଳ କହିଛନ୍, ଜିଲ୍ଲାନେ ଗଢ଼ି ଉଠିଥିବାର ସବୁ କମ୍ପାନୀମାନଙ୍କୁ ନିଯୁକ୍ତି ଯେନ୍ତା ବଢ଼ବା ସେଥିର୍ଲାଗି ପଦକ୍ଷେପ ନିଆଯାଉଛି।
ଏଠାନେ ଆଜ୍ଞା ଆସିଛୁଁ, ବହୁତ ଜାଗାର ଲୋକମାନେ ଆସିଛନ୍, ବଟ୍ ଆମକେ ଏଠାନେ ଏତେ ସାରା କମ୍ପାନୀ ଅଛେ, ଯେନ୍ତା ବେଦାନ୍ତ, ଭୂଷଣ ଏଗୁଡ଼ାକ। ଯଦି ସେଗୁଡ଼ା ବି ଏଠାନେ ଆସିଥିତେ, ଆମର ଲାଗି କିଛି କରିଥିତେ ବେଲେ ଆମକେ ବହୁତ ଖୁସି ଲାଗିଥିତା।
ଦେଖବାର୍ ଲାଗି ପେଲୁ ଯେ ମାନେ ଆମର୍ ଝାରସୁଗୁଡ଼ାର ଭିତର କୌଣସି ବେଦାନ୍ତ, ଭୂଷଣ, TRL ଆଉ MCLର କିଛି ବି ନାହିଁ। ବାହାରର ସବୁ ସଂସ୍ଥା ମାନେ ଆସିଛନ୍। ତ ଆମକୁ ଆଉ କିଛି ଇଏ ଭରସା ନାଇଁନ ଯେ ଆମେ ଆଉ ନିଯୁକ୍ତି ପାଇମୁ ବୋଲିକରି। ଆମର୍ ସାଙ୍ଗସାଥି କେତେ ସ୍କୁଲ ଛୁଆମାନେ କେତେ ଆଶା ନେଇକରି ଆସିଥିଲେ, ସବୁ କିଛି ତାକର୍ ମାନେ ନେଇ ହେବାର୍ ଉପରେ ଅଛେ। ଇଥିନ୍ ବାହାରିଆ କମ୍ପାନୀ ଆମେ କାଣା କରିପାରମୁ?
ମୁଖ୍ୟତଃ ଏଇଟା ଗ୍ରାମାଞ୍ଚଳରେ ଯେଉଁମାନେ ଅର୍ଦ୍ଧଶିକ୍ଷିତ ଅଛନ୍ତି କିମ୍ବା ଶିକ୍ଷା ଲାଭ କରିନାହାନ୍ତି, ସେଇମାନେ ନିଶ୍ଚିତ ଭାବରେ ଆର ସୁବିଧା ପାଇବେ। ଏବଂ ଆଜି ଏଇ ମେଳାର ସଫଳତା ଉପରେ ନିର୍ଭର କରେ ଆମେ ଝାରସୁଗୁଡ଼ା ଜିଲ୍ଲା ପାଇଁ ପୁଣି ପୁନର୍ବାର ଏହି ପ୍ରକାର ମେଳାର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିବୁ।
ସମ୍ବଲପୁର ଜିଲ୍ଲା ପ୍ରଶାସନ ମୂଲ କରିছে toll free grievance call centre, ଜାରି କରିছে ଫୋନ୍ ନମ୍ବର। ଫୋନ୍ ନମ୍ବର 18003456723 ଥିବାର ବେଲକେ ସବୁଦିନ 10 ବଜେନୁ 5 ବଜେ ତକ୍ ଲୋକ ଅଭିଯୋଗ କରିପାରିବେ ବୋଲିକରି ଜିଲ୍ଲାପାଳ କହିଛନ୍। ଅଭିଯୋଗକାରୀ କଲ୍ କଲା ପରେ ସେ ଅଭିଯୋଗ ବିଭାଗର ଅଧିକାରୀଙ୍କର ପାଖେ ବି ପହଞ୍ଚିବା ଆର୍ କେତେ ଦିନ ଭିତରେ ସମାଧାନ କରାଯାଇପାରବା ସେଟା ମେସେଜ ନେ ଅଭିଯୋଗକାରୀ ପାଇପାରବେ। କମ୍ ଟାଇମ୍ ଭିତରେ ଲୋକଙ୍କର ସମସ୍ୟାର ସମାଧାନ ଜଲ୍ଦି ହେଇପାରବା ବୋଲିକରି କହିଛନ୍ ସମ୍ବଲପୁର ଜିଲ୍ଲାପାଳ।
ସେ ଆପ୍ରେ କନସର୍ନ ଅଫିସର ଦେଖିପାରିବ ଗ୍ରିଭେନ୍ସ, ତାକୁ ଡାଉନଲୋଡ୍ କରିପାରିବ, ସେଇ ଗ୍ରିଭେନ୍ସକୁ ସେୟାର କରିପାରିବ, ତାଙ୍କ ତଳସ୍ଥ ଷ୍ଟାଫକୁ ସେୟାର କରିପାରିବ ତା ସାଥିରେ। और ଯେତେବେଳେ ସେ ଗ୍ରିଭେନ୍ସ ରିଜଲ୍ଭ ହେବ, ତାର ଅପଲୋଡ଼ ବି ସେ ସେଇ ପୋର୍ଟାଲ ମାଧ୍ୟମରେ କିମ୍ବା ଆପ୍ ମାଧ୍ୟମରେ ସେ ଅପଲୋଡ଼ କରିକେ ସେ ତାକୁ ରିଜଲ୍ଭ କରିବେ। ଯେତେବେଳେ ସେ ଗ୍ରିଭେନ୍ସ ରିଜଲ୍ଭ ହେବ, ସେ କନସର୍ନ କଲର ପାଖରେ, ଯେ କଲର ପିଟିସନ୍ ଥିଲା, ଯେ ଲୋକର ପିଟିସନ୍ ଥିଲା, ତାଙ୍କ ପାଖରେ ଗୋଟେ SMS alert ପୁଣି ଯିବ କି ଆପଣଙ୍କ ୟୁନିକ୍ ID number ଏଇଟା ଥିଲା, ଏଇଟା ଆପଣଙ୍କ ଗ୍ରିଭେନ୍ସ ଥିଲା, ଏ ଗ୍ରିଭେନ୍ସ ରିଜଲ୍ଭ ହେଇଯାଇଛି।
ଗଲା 23 ତାରିଖ ସମ୍ବଲପୁର ଯୁଯୁମୁରା ଥାନା ଅଧୀନରେ ଥିବାର ଭଣ୍ଡାରୀମାଲ ଗାଁ ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ଡିଲେଶ୍ୱର ଭୋଇଙ୍କୁ ଆଜୀବନ ସଜା ଦେବାର୍କେ ଦାବି। ଏନ୍ତା ଦାବି କରି ଗାଁ ଲୋକେ ଆଜି ଏସ୍ପିଙ୍କୁ ଭେଟିଛନ୍। ଡିଲେଶ୍ୱର ସବୁବେଳେ ଗାଁ ଲୋକଙ୍କୁ ମଦ ପିଇକରି ଖରାପ ବ୍ୟବହାର କରୁଥିବାର ସାଙ୍ଗେ ସବୁବେଳେ ଅଶାନ୍ତି କରୁଥିବାର କହିଛନ୍ ଗାଁ ଲୋକ। ସାଡ଼େ ବାବଦେ ଏସ୍ପିଙ୍କର ପ୍ରତିକ୍ରିୟା ନାଇଁ ମିଳିପାରେ।
ଡିଲେଶ୍ୱର ଭୋଇ ସବୁଦିନ ଗାଁ ମା ବହେନ ସବୁକୁ ଇଜ୍ଜତ ନେଇକିରି ଇଏ କରୁଛେ। ଥରେ ଆରେଷ୍ଟ ବି ହେଇଥିଲା, ତା ଭିତରୁ ସେ ଜାମିନତରେ ଗଲା ଆଉ କେସ୍ ସେଟା ଇଏ ଶୁଣିଲେନି ଭଲ କରି, ଗାଲି ଗୁଲଜ ସବୁବେଳେ କରୁଛେ। ଆଉ ଏସେନ୍ ଆରେଷ୍ଟ ହେଇଛେ, ତାହାକେ ସବୁଦିନ ଲାଗି ଜେଲ୍ ହଉ। ଆଉ ଆମର ଥାନାଟା ପାଖେ ନାଇନ, 40 କିଲୋମିଟର ଭିତରେ ବାହାରେ ରହିଗଲା ବୋଲି ଥାନା ବାଲେ ବି ଆସି ନାଇଁ ପାରବାର ଆମର କିଛି ଇଏ ହେଲା।
ନବରାତ୍ର ପୂଜା ଲାଗି ଗହଲ ଚହଲ ସୁବର୍ଣ୍ଣପୁର ସହରର ଥନାପତିପଡ଼ା ଗଡ଼ ଭିତରନେ ଚାଲିଥିବା ନବରାତ୍ର ପୂଜାନେ ହୋମଯଜ୍ଞ ସାଙ୍ଗେ ମନ୍ତ୍ରପାଠନେ କମୁଛେ ପୂଜା ମଣ୍ଡପ। ଏ ଅବସରରେ ପୂଜା କମିଟି ତରଫରୁ ଭିନ୍ନ ଭିନ୍ନ ଆଧ୍ୟାତ୍ମିକ ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ଆୟୋଜନ କରାଯାଉଛେ। ମାଙ୍କର ଦର୍ଶନ ଲାଗି ଭକ୍ତଙ୍କର ଭିଡ଼ ଜମୁଛେ। ସାରା ମଣ୍ଡପ ମାନଙ୍କୁ ବି ପୂଜା ଲାଗି ସବୁ ପ୍ରସ୍ତୁତି ସରିଲା।
ହଁ, ଏଇଟା ତ ଆମେ ବହୁତ ଦିନ କରୁଛୁ ନବରାତ୍ର ପୂଜା, ଯଦ୍ୱାରା କି ଆମର ପଡ଼ା ତଥା ଆମ ଆଖପାଖ ଅଞ୍ଚଳର ଲୋକ ବହୁତ ଉପକୃତ ହେଉଛନ୍। ମା ଦୁର୍ଗା ଦେବୀଙ୍କର ଅପାର କରୁଣାରୁ ଆମେ ଏ ନବରାତ୍ର ପୂଜା ଆରମ୍ଭ କଲୁ।
ଏଇଟା ତ ଦୁର୍ଗା ପୂଜା ମା ପୀଠଟା, ଏଇଟା ପୁରୁଣା ପୀଠଟା। ଆମେ ବେଶୀକରି ପୂଜାକେ ଆମେ ବେଶୀ ଧ୍ୟାନ ଦେସୁଁ। ଆମ ନବରାତ୍ରି ଚାଲିଛେ, ବହୁତ ହୋମ ଯଜ୍ଞ ହେଇକରି ଲୋକ ବାକ ସବୁ ଆସିକରି ବହୁତ ପ୍ରୋଗ୍ରାମ ଆକାରରେ ହେଇକରି ପ୍ରୋଗ୍ରାମ ଫୋଗ୍ରାମ କରିକରି ମାଆଙ୍କୁ ବେଶୀକରି ଆମେ ପୂଜାକେ ଟିକେ ଧ୍ୟାନ ଦେସୁଁ, ପୁରୁଣା ପୀଠଟା ଯେହେତୁ।
ବିନକା ଚର୍ଦାନେ ମା ଚର୍ଦେଇଙ୍କର ଉଗ୍ରତାରା ବେଶ। ଦେବୀ ପୀଠନେ ସେବାୟତ ମାନେ ଦେବୀଙ୍କୁ ପାରମ୍ପରିକ ଉଗ୍ରତାରା ବେଶ କରିଛନ୍। ଆଜି ବେଲବୁଡ଼ାନେ ମା ଚର୍ଦେଇ ଷୋଡ଼ଶୀ ବେଶନେ ଦର୍ଶନ ଦେବେ। ଦେବୀଙ୍କୁ ଦର୍ଶନ କରବାର ଲାଗି ଦୂରୁ ଦୂରୁ ଭକ୍ତମାନେ ଆସୁଛନ୍।
9 ଦିନକେ 9ଟା ଅବତାର ହେସି ଆଜ୍ଞା। ଆଉ ମାଙ୍କର ପୂଜାର ଧୁମଧାମରେ ସବୁ ଆମେ 21 22ଟା ପୂଜକ ସେନେ ରହିକରି, ପୁରୋହିତ ରହିକରି ସବୁ ମାଙ୍କର ଲାଗି ପୂଜା କରି ଚାଲିଛୁଁ। ଆଉ ଆମର ପୂଜା ଟିକେ ଗାଁ ସବୁ ଏରିଆରୁ ଆମର ଟିକେ ଅଲଗା ହେସି, ଭିନ୍ନ ଭିନ୍ନ ହେସି। ଆର୍ ମାଙ୍କର ପୂଜା ଟିକେ ବହୁତ କଡ଼ା।
ଆଜିଠାନୁ ମୂଲ ହେଇଛି ଇଷ୍ଟ ଜୋନ୍ ସିବିଏସ୍ଇ ତାଇକୋଣ୍ଡୋ ଚାମ୍ପିଅନସିପ୍ 2019, ଯେନ୍ଥିରେ ରାଉରକେଲା ଦୀପିକା ଇଂଲିଶ ସ୍କୁଲନେ ଚାଲିଛେ। ଆଜି ଆର୍ ଆଇବାର କାଲକେ 2 ଦିନ ଧରିକରି ଚାମ୍ପିଅନସିପ୍ ନେ 13ଟା ରାଜ୍ୟର ପିଲାମାନେ ଭାଗ ନେଇଛନ୍। ପ୍ରାୟ 700ନୁ ଅଧିକା ପ୍ରତିଯୋଗୀ ଏଥି ଭାଗ ନେଇଛନ୍। ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ୍ ଆର୍ କ୍ରୀଡ଼ା ବିଭାଗ ଭାରତ ସରକାରଙ୍କ ତରଫରୁ ଏଇଟା ଆୟୋଜିତ ହେଉଛି।